ଆମେ ଏଠି ନୟାଗଡ଼ ମେଡ଼ିକାଲକୁ ଆସିଥିଲୁ। ଆଉ ମେଡିକାଲ ଯେଉଁ ଅବ୍ୟବସ୍ଥା, ଯେମିତି ବ୍ୟବସ୍ଥା ଅଛି, ଆପଣ ଦେଖିଲେ ବି ଖୁସି ହେଇଯିବେ। ମୁଁ ଆପଣଙ୍କୁ ମେଡିକାଲ ଭିତରେ ଦେଖାଉଛି। ଲୋକ ଠିଆ ହେଇଛନ୍ତି ଆଜ୍ଞା, ଚୌକି ଭାଙ୍ଗିକି ଛିନଛତର। ଲୋକ ଲାଇନରେ ପ୍ରବଳ ଠିଆ ହେଉଛନ୍ତି। ଏଇ ହେଉଛି ମେଡ଼ିକାଲର ପୁରା ଏତେ ସୁନ୍ଦର ବ୍ୟବସ୍ଥା ଏଠି କରିଛନ୍ତି। ଚୌକି ଭାଙ୍ଗି ଯାଇଛି, କେଉଁ ଜାଗାରେ କାନ୍ଥରୁ ପୁରା ସିମେଣ୍ଟ ଛାଡ଼ି ଯାଇଛି, ସେଇଟା ପୁରା ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ କିପରି ଭାବରେ ସିଟି ସ୍କାନ୍ ହେଉଛି। ଏଠି ଦେଖନ୍ତୁ, ଚୌକିଟା ଆଜ୍ଞା ଭାଙ୍ଗିକି ତଳି ଯାଇଛି, ଲୋକ ବସି ପାରୁନା, ଠିଆ ହେଇଛନ୍ତି। ଦେଖ, ଏପଟ ବି ଚୌକି ଗୋଟେ ସାଇଡ଼୍ ପୁରା ଭଙ୍ଗା, ଲୋକମାନେ ଠିଆ ହେଉଛନ୍ତି, ବସିବେ କେମିତି? ଚୌକି ତ ଭଙ୍ଗା। ଭଲ ଭାବରେ ଦେଖନ୍ତୁ କେମିତି ଚୌକି ଭାଙ୍ଗନ୍ତି। ଏଠି ଚୌକି ନାହିଁ, କିଛି ନାହିଁ, ପଡ଼ିଛି ଫୋପଡ଼ା ହେଇକି। ଏଇଠି ଦେଖ, ଏଇ ଗୋଟେ ଅଛି ସିଟି ସ୍କାନ୍, ଏଇ ଚୌକିଟା ଭାଙ୍ଗି ଯାଇ ଦେଖ। ମାନେ କର୍ତ୍ତୃପକ୍ଷ ଏଇ ଜିନିଷ ପ୍ରତି ଟିକେ ଆପଣ ଧ୍ୟାନ ଦିଅନ୍ତୁ। ମେଡ଼ିକାଲଟା ଅଛି ଆଜ୍ଞା ସମସ୍ତଙ୍କ ପାଇଁ। ଯଦି ଛୋଟିଆ ଛୋଟିଆ ଜିନିଷ ଆପଣ ଧ୍ୟାନ ନ ଦେବେ, ମେଡ଼ିକାଲଟା ଦିନେ ନା ଦିନେ ପୁରା ବର୍ବାଦ ହେଇଯିବ, ମାଟିରେ ମିଶିଯିବ, ଖତ ଖାଇଯିବ ଚୌକି ଟେବୁଲ ସହ। ତେଣୁ ଏଇ ପ୍ରତି ଜିନିଷ ପ୍ରତି ନୟାଗଡ଼ର କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେବେ।